ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦେଶୀ ବାଇଗଣ ମସଲା। ଆପଣମାନେ ଯେଉଁଠିକି ବି ଯାଆନ୍ତୁ ଖାଇବା ପାଇଁ, ରେଷ୍ଟୁରାଣ୍ଟରେ ତ ଜମାରୁ ପାଇବେନି ଏମିତି ଏତେ ସ୍ୱାଦିଷ୍ଟ ବାଇଗଣ ମସଲା। କେତେ ସୁନ୍ଦର ଭାବରେ ମୁଁ ବନେଇଛି, ବହୁତ ସହଜ ବି ବନେଇବା, ଖାଇବା ଏତିକି ସ୍ୱାଦିଷ୍ଟ ଆପଣମାନେ ବିଲିଭ୍ କରିପାରିବେନି। ଥରଟେ ବନେଇଲେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ସତ କହୁଛି, ଆପଣମାନଙ୍କର ଘରର ସମସ୍ତଙ୍କର ଫେଭରେଟ୍ ବନିଯିବ ଏଇ ରେସିପିଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ବାଇଗଣ ମସଲା ବନେଇବା ପାଇଁ ମୁଁ ଛୋଟ ଛୋଟ ବାଇଗଣ ନେଇଛି। ଏଇଟା ଆମର ଖରାଦିନିଆ ତେଣ୍ଡା ବାଇଗଣ, ଯେଉଁଟାକି ଆମର ଟେକା ପାଣି ଦେଇକି ଚାଷ କରାହୋଇଥାଏ। ମୁଁ ସେଇଟାକୁ ନେଇଛି। ବହୁତ ସ୍ୱାଦିଷ୍ଟ ଏଇ ବାଇଗଣ, ବହୁତ ମିଠା ବି ରହିବ। ଦେଖନ୍ତୁ, ପୁରା ଛୋଟ ଛୋଟ ବାଇଗଣ। ବାଇଗଣ ମସଲା ବନେଇବା ପାଇଁ ଏମିତି ଛୋଟ ଛୋଟ ବାଇଗଣ ନେଲେ ପରଫେକ୍ଟ ଭାବରେ ବାଇଗଣଟା ମସଲାଟା ମସ୍ତ ଲାଗିଥାଏ। ତ ମୁଁ ଯେତେବେଳେ ବି ବାଇଗଣ ମସଲା ବନାଏ, ଏମିତି ଛୋଟ ସାଇଜ୍ର ମସଲା ବନେଇଥାଉଛି। ତ ଆପଣମାନେ ବି ଏମିତି ଛୋଟ ସାଇଜ୍ର ବାଇଗଣ ଯଦି ଅଛି ବନେଇବେ, ନଚେତ ବଡ଼ ବାଇଗଣକୁ ବି ଛୋଟ ଛୋଟ କରିକି ଚାରି ଫାଳ କରିକି କାଟିକି ବି ବନେଇ ପାରିବେ। ଚାଲନ୍ତୁ, ଆକୁ ଆମେ ପ୍ରଥମେ ତା'ର ଡେମ୍ଫ ଗୁଡ଼ାକୁ ବାହାର କରିଦେବା। ମଝିରେ ଟିକେ ଛୁରା ଲଗେଇବା। ଏମିତି ଆମେ ବାଇଗଣ ଗୁଡ଼ାକୁ ବାହାର କରିବା। ଏମିତି ଆମେ ଛୁରା ଲଗେଇବା ପୁରା, ତାକୁ ଆମେ ଦେଖିବା କାଳେ ପୋକ ଥିବ କି କ'ଣ। ଦେଖନ୍ତୁ, ପୁରା ଭଲ ବାଇଗଣଟା ଏମିତି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ସଫା କରିକି କାଟି ନେଇଛି। ଏବେ ଆମେ ତେଲ କଢ଼େଇ ବସେଇବା, ବାଇଗଣକୁ ଛାଣିବା। ବାଇଗଣ ପାଇଁ ମସଲା ରେଡ଼ି କରିବା। ପ୍ରଥମେ ଆମେ ନେଇଯିବା ଚିନା ବାଦାମ, ଭାଜି ନେବା। ଏବେ ନେଇଯିବା ଆମେ ତେଲ। ରସୁଣକୁ ଦେଇଦେବା। ପିଆଜ, ଅଦାକୁ ଦେଇଦେବା। ବେଶୀ ଭାଜିବାନି, କେବଳ ତାର କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ସେଥିରେ ଦେଇଦେବା ଆମେ ଗୋଟେ ବଡ଼ ଟମାଟୋ। କିଛିଟା କାଜୁକୁ ବି ଦେଇଦେବା ସେଥିରେ, ଭଲ ଭାବରେ ଭାଜି ନେବା। ବହୁତ ଦିନ ହେଲାଣି ମୁଁ ବାଇଗଣ ମସଲା ବନେଇନି। ଆଜି ବହୁତ ଇଚ୍ଛା ହେଲା। ଯେମିତି ମୁଁ ଏ ଛୋଟ ବାଇଗଣକୁ ଦେଖିଲି, ବାଇଗଣ ମସଲା ବନେଇବା ପାଇଁ ମୋର ବହୁତ ଇଚ୍ଛା ହେଲା, କାହିଁକିନା ବାଇଗଣ ମସଲା ବି ମୋର ବହୁତ ଫେଭରେଟ୍। ମୁଁ ଯେମିତି ବନେଇବି ଆଜି, ଆପଣମାନେ ମୋ ତରିକାରେ ବନେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଥରଟେ ନିଶ୍ଚୟ ମୋ ତରିକାରେ ବନେଇବେ। କେତେ ସ୍ୱାଦିଷ୍ଟ ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ।
ସବୁ ଗୁଡ଼ାକ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ପ୍ରଥମେ ୟାକୁ ଆମେ ଚିକଣ କରିକି ବାଟିବା, ତାପରେ ୟାକୁ ଆମେ ପାଉଡ଼ର କରିକି ବାଟିବା। ଦେଖନ୍ତୁ, ବାଦାମଟା ଆମର ଥଣ୍ଡା ହେଇଗଲେ ଏମିତି ସବୁ ଚୋପା ଗୁଡ଼ାକ ବାହାରିଯିବ। ତାପରେ ଆମେ ପାଉଡ଼ର କରିକି ବାଟିବା। ଏବେ ନେଇଯିବା ଆମେ ବାଇଗଣ ମସଲା ପାଇଁ ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ଦେଇଦେବା। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଟମାଟୋ, ଅଦା, ରସୁଣ, ପିଆଜ, କାଜୁର ପେଷ୍ଟକୁ ଦେଇଦେବା। ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି। ଏବେ ଆମେ ଭାଜିକି ରଖିଥିବା ଯେଉଁ ଚିନାବାଦାମ ରଖିଥିଲେ, ତାକୁ ଆମେ ଦେଇଦେବା ପେଷ୍ଟରେ। ଭଲ ଭାବରେ ମସଲା ସହିତ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ତାପରେ ଯେତିକି ଗ୍ରେଭି ରଖିବା ସେତିକି ପାଣି ଦେବା। ଏବେ ଆମେ ସେଥିରେ ପାଣିକୁ ଦେବା। ଦେଖନ୍ତୁ, ଆମକୁ ଏତିକି ଗ୍ରେଭି ରଖିବାର ଅଛି। ଆମେ ଆଉ ପାଣି ଦେବାନି, ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଗ୍ରେଭି ଆମର ବଢ଼ିଆ ସେ ଫୁଟିଲାଣି। ଏବେ ସେଥିରେ ଆମେ ଛାଣିକି ରଖିଥିବା ବାଇଗଣକୁ ଦେଇଦେବା। ଜାଳକୁ ଆମେ ସ୍ଲୋରେ ରଖିବା, ତାକୁ ଫୁଟିବାକୁ ଦେବା। ଏବେ ଦେଇଦେବା ଆମେ ସେଥିରେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ବି ଲାଗିବ। ତାପରେ ଦେଇଦେବା ଆମେ ଚିକେନ୍ ମସଲା। ଭଲ ଭାବରେ ମିଶାଇଦେବା। ଆଉ ଗୋଟେ ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଦେବା। କେତେ ବଢ଼ିଆ ବାସ୍ନା ଆସିଲାଣି। ଟିକେ ମସଲାଟା ମିଶିବା ଯାଏ ଆମେ ଫୁଟିବାକୁ ଦେବା। ବାଇଗଣ ମସଲା ବନିକି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଚାଲନ୍ତୁ, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ପ୍ଲେଟ୍କୁ ବାହାର କରିବା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ବାଇଗଣ ମସଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.